ସ୍ଥାନୀୟ IMST English medium ହାଇସ୍କୁଲରେ ଜାତୀୟ କୃମିନାଶକ ଦିବସର ଶୁଭ ଉଦ୍ଘାଟନ ଅତିରିକ୍ତ ଜିଲ୍ଲାପାଳ ତ୍ରିନାଥ ମାଝୀଙ୍କ ଦ୍ୱାରା ହୋଇଥିଲା। ଏହି ଅନୁଷ୍ଠାନରେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ, ଅତିରିକ୍ତ ସ୍ୱାସ୍ଥ୍ୟ ଅଧିକାରୀ, ଜିଲ୍ଲା ମଙ୍ଗଳ ଅଧିକାରୀ, ବିଦ୍ୟାଳୟର ପ୍ରିନ୍ସିପାଲ, ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ କୃମି ଆମର ଶରୀର ପାଇଁ କାହିଁକି କ୍ଷତିକାରକ ସେ ବିଷୟରେ ସଚେତନ କରାଇବା ସହିତ କୃମିନାଶକ ବଟିକା କିପରି ଖାଇବା ଉଚିତ ଓ ଏହି ବଟିକା ଖାଇଲେ କୃମି କିପରି ନାଶ ହୁଅନ୍ତି ସେ ବିଷୟରେ ଅବଗତ କରାଇଥିଲେ। ସିଡିଏମ୍ଓ ତାଙ୍କ ଭାଷଣରେ ପିଲାମାନଙ୍କୁ ରାସ୍ତା କଡ଼ରେ ଖୋଲା ବିକ୍ରି ହେଉଥିବା ଖାଦ୍ୟ ଦ୍ୱାରା କୃମି କିପରି ମସ୍ତିଷ୍କ, ଯକୃତ ବା ଲିଭରର କ୍ଷତି ଘଟାଇ ଆମକୁ ରୋଗାକ୍ରାନ୍ତ କରେ ସେ ବିଷୟରେ ମଧ୍ୟ ସଚେତନ କରାଇଥିଲେ। ଡିପିଏମ୍ ସସ୍ମିତା ସାହୁ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଓ ଶେଷରେ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଶିବପ୍ରସାଦ କୀର୍ତ୍ତନିଆ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ 1000ରୁ ଅଧିକ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସରକାରୀ କର୍ମଚାରୀମାନେ ଉପସ୍ଥିତ ଥିଲେ।
ଆଜି ଆମେ ସାରା ଭାରତବର୍ଷରେ ଯେମିତି ଜାତୀୟ କୃମି ନାଶକ ଦିବସ ଆମେ ପାଳନ କରୁଛୁ, ଆମ ମାଲକାନଗିରି ଜିଲ୍ଲାରେ CDMO ସାର୍ଙ୍କର ଡିଟେଲ୍ସ ଅବଜରଭେସନ୍ସରେ ଆମ ଜିଲ୍ଲାର ସମସ୍ତ ସ୍କୁଲ, ଅଙ୍ଗନବାଡ଼ି, ଆମର ଅଦର ସ୍କୁଲ୍ସ ଯେଉଁଠି ଅଛନ୍ତି 1ରୁ 19 ବର୍ଷ ପର୍ଯ୍ୟନ୍ତ ସମସ୍ତଙ୍କୁ ଆମେ ନ୍ୟାସନାଲ୍ ଡିୱର୍ମିଂ ଡେଜ୍ର ସେଲିବ୍ରେସନରେ ଅନ୍ତର୍ଭୁକ୍ତ କରୁଛୁ ଏବଂ ସମସ୍ତଙ୍କୁ କୃମିରୁ ମୁକ୍ତ କରିବା ପାଇଁ ଆମେ ଆଜି ଏଇଟା ଇନିସିଏଟ୍ କରୁଛୁ। ଆଜି ଦିନରେ ଶୁଭାରମ୍ଭ ହେଲା, 17 ପର୍ଯ୍ୟନ୍ତ ଚାଲିବ ଏବଂ ଆମେ ସମସ୍ତ 100% ଆମର ଜିଲ୍ଲାର ସମସ୍ତଙ୍କୁ କଭର କରିବୁ।
ନ୍ୟାସନାଲ୍ ଡିୱର୍ମିଂ ଡେ ପାଳନ ହେଉଛି। ଏଇଟା ଅଗଷ୍ଟ 10ରେ ଆରମ୍ଭ ହେଇକି 17ରେ ସରିବ ଅପରାହ୍ନ ସହିତ। ଆମ ଜିଲ୍ଲା ଯେଉଁ ଟୋଟାଲ୍ ଟାର୍ଗେଟ୍ ଅଛି 2,44,361 ପିଲାମାନଙ୍କୁ, 1ରୁ 19 ବର୍ଷ ପିଲାମାନଙ୍କୁ ସମସ୍ତଙ୍କୁ ଆମେ ଆଜି ଆଲବେଣ୍ଡାଜୋଲ ଟ୍ୟାବଲେଟ୍ ଖୁଆଇବୁ। ତା ଛଡ଼ା 20ରୁ 24 ବର୍ଷ ଯେଉଁ ରିପ୍ରଡକ୍ଟିଭ୍ ଲେଡ଼ି ଅଛନ୍ତି ଏବେ 26,181 ଜଣ, ତାଙ୍କୁ ବି ଆମେ ସମସ୍ତେ ଖୁଆଇବୁ। ଏ କୃମି ବଟିକାଟାର କିଛି ବ୍ୟାଡ୍ ଇଫେକ୍ଟସ୍ ନାହିଁ। ଏ କେତେବେଳେ ସାମାନ୍ୟ ବାନ୍ତି କିମ୍ବା ଟିକେ ପେଟ ବ୍ୟଥା ହୁଏ। ସେଥିପାଇଁ ଆମେ ORS ରଖିଛୁ, ରେଷ୍ଟ ରଖିଛୁ। RRT team ଆମେ ପ୍ରତି ବ୍ଲକରେ, ପ୍ରତି ସ୍କୁଲ ପାଇଁକି ରଖିଛୁ ଏବଂ ସବୁ MO in-charge ମାନଙ୍କର ନମ୍ବର ବି ସେୟାର କରୁଛୁ। ପାର୍ଟିକୁଲାରଲି ଆମର ଯେଉଁ ଅଙ୍ଗନବାଡ଼ି ସେଣ୍ଟର, ସ୍କୁଲ ଏବଂ CCI ତଥା ଜୁନିୟର କଲେଜ, ଏଗୁଡ଼ାକରେ ସମସ୍ତ କଭର କରାଯିବ, ସମସ୍ତଙ୍କୁ କଭର କରାଯିବ।
ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।